ଆପଣମାନେ ଚିଠି, ନିମନ୍ତ୍ରଣ ପତ୍ର ଓ ଟଙ୍କା ମେଲ୍ କରିଥିବେ, କିନ୍ତୁ ଏମିତି ଜଣେ ଦମ୍ପତି ଥିଲେ ଯିଏ ନିଜର ଛୋଟ ଶିଶୁକୁ ନିଜ ଜେଜେବାପାଙ୍କ ନିକଟକୁ ମେଲ୍ କରିଥିଲେ। ଏମିତି ଏକ ଆଲାର୍ମ ଘଡ଼ି ଅଛି, ଆପଣଙ୍କର ନିଦ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ତାହା ବନ୍ଦ ହେବ ନାହିଁ। ଆପଣମାନେ ତ ବିଭିନ୍ନ ପ୍ରକାର କୋଠରୀ ଦେଖିଥିବେ, କିନ୍ତୁ ଏମିତି ଏକ କୋଠରୀ ଦେଖିଛନ୍ତି କି, ଯେଉଁ କୋଠରୀରେ ଆପଣଙ୍କର ହୃଦୟର ଆଘାତ ସହିତ ରକ୍ତର ଗତି ମଧ୍ୟ ଜାଣିପାରିବେ? ଏହି ସମସ୍ତ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଫ୍ୟାକ୍ଟ ନମ୍ବର 1, ଚୀନର ଗ୍ରେଟ୍ ୱାଲ୍ ବିଶ୍ୱର ସବୁଠାରୁ ଦୀର୍ଘତମ ପ୍ରାଚୀର ଅଟେ। କ'ଣ ଆପଣ ଜାଣନ୍ତି, ବିଶ୍ୱର ଦ୍ୱିତୀୟ ଦୀର୍ଘତମ ପ୍ରାଚୀର ଭାରତରେ ଅବସ୍ଥିତ? ହଁ ସାଙ୍ଗମାନେ, ଭାରତର ରାଜସ୍ଥାନରେ ଥିବା କୁମ୍ଭଲଗଡ଼ ଦୁର୍ଗ ବିଶ୍ୱର ଦ୍ୱିତୀୟ ଦୀର୍ଘତମ ପ୍ରାଚୀର, ଯାହାକୁ ମହାରାଜ କୁମ୍ଭ ନିର୍ମାଣ କରିଥିଲେ। ମହାରାଜ କୁମ୍ଭାଙ୍କ ନାମ ଅନୁସାରେ ଏହି ଦୁର୍ଗର ନାମ କୁମ୍ଭଲଗଡ଼ ରଖାଯାଇଛି। ଫ୍ୟାକ୍ଟ ନମ୍ବର 2, ଦୁନିଆର ସବୁଠାରୁ ଶାନ୍ତିପୂର୍ଣ୍ଣ କୋଠରୀ ମାଇକ୍ରୋସ୍କୋପ୍ ତିଆରି କରିଥିଲେ। ଏହି କୋଠରୀରେ ଆପଣ ଆପଣଙ୍କର ହୃଦୟର ସ୍ପନ୍ଦନକୁ ଶୁଣିପାରିବେ ଏବଂ ଏହା ସହିତ ଶରୀର ମଧ୍ୟରେ ପ୍ରବାହିତ କରୁଥିବା ରକ୍ତର ଗତି ମଧ୍ୟ ଶୁଣିପାରିବେ। ଫ୍ୟାକ୍ଟ ନମ୍ବର 3, ଆପଣମାନେ ତ ଜାଣନ୍ତି ସମସ୍ତ ଦେଶର ଭିନ୍ନ ଭିନ୍ନ ନୋଟ୍, କିନ୍ତୁ ଏମିତି ଏକ ମୁସଲମାନ ଦେଶ ରହିଛି ଯେଉଁ ଦେଶର 20,000 ଟଙ୍କିଆ ନୋଟ୍ ଉପରେ ଭଗବାନ ଶ୍ରୀ ଗଣେଶଙ୍କର ଫଟୋ ରହିଛି। ହଁ ସାଙ୍ଗମାନେ, ଇଣ୍ଡୋନେସିଆ ଏକମାତ୍ର ମୁସଲମାନ ଦେଶ ଯେଉଁ ଦେଶର 20,000 ଟଙ୍କିଆ ନୋଟ୍ ଉପରେ ହିନ୍ଦୁ ଧର୍ମର ଦେବତା ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତିର ଫଟୋ ରହିଛି। ଫ୍ୟାକ୍ଟ ନମ୍ବର 4, ଆପଣମାନେ ନିଶ୍ଚୟ ନିଜ ଜୀବନକାଳ ମଧ୍ୟରେ ନିଜ ଫୋନ୍ ହେଉ ଅଥବା ନିଜ ଘଡ଼ି ଆଲାରାମ ସେଟ୍ କରିଥିବେ, କିନ୍ତୁ ଆଲାରାମ ବାଜିବା ସମୟରେ ଆଲାରାମ ବନ୍ଦ କରି ପୁଣି ଶୋଇପଡ଼ୁଥିବେ। କ'ଣ ଆପଣମାନେ ଜାଣନ୍ତି, ଦୁନିଆରେ ଏମିତି ଏକ ଆଲାରାମ ଘଡ଼ି ରହିଛି ଯାହାର ନାମ କଲିନ୍ ଆଲାରାମ ଘଡ଼ି ଏବଂ ଏହି ଘଡ଼ିର ତାତ୍ପର୍ଯ୍ୟ ଏହା ଯେ ଯେ ପର୍ଯ୍ୟନ୍ତ ଆପଣ ବେଡ଼୍ ନ ଛାଡ଼ି ଘଡ଼ି ଉପରେ ଠିଆ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଘଡ଼ିର ଆଲାରାମ ବନ୍ଦ ହେବ ନାହିଁ। ଫ୍ୟାକ୍ଟ ନମ୍ବର 5, ଆପଣମାନେ ଚିଠି, ନିମନ୍ତ୍ରଣ ପତ୍ର, ଟଙ୍କା ଇତ୍ୟାଦି ମେଲ୍ କରିଥିବାର ଶୁଣିଥିବେ, କିନ୍ତୁ କେବେ ଗୋଟିଏ ଛୋଟ ଶିଶୁ ମେଲ୍ ହେବାର ଶୁଣିଛନ୍ତି କି? 1913 ମସିହାରେ ଆମେରିକାରେ ପାର୍ସଲ ପୋଷ୍ଟ ସେବା ଆରମ୍ଭ ହୋଇଥିଲା। ସେହି ବର୍ଷ ଜଣେ ଦମ୍ପତି ନିଜର ସନ୍ତାନ ଉପରେ ଷ୍ଟାମ୍ପ ଲଗାଇ ନିଜର ଜେଜେବାପାଙ୍କ ପାଖକୁ ମେଲ୍ କରିଥିଲେ। ଏହା ଆଶ୍ଚର୍ଯ୍ୟ ନା? ତ ଏମିତିକା ଆଶ୍ଚର୍ଯ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।